ଅଲିମ୍ପିକ୍ସ ୱିମେନ୍ସ ହକି ସେମିଫାଇନାଲରେ ଆର୍ଜେଣ୍ଟିନାର 2-1 ନେ ଜିତ୍। ଫାଇନାଲରୁ ବାଦ ପଡ଼ଲା ଟିମ୍ ଇଣ୍ଡିଆ। ବ୍ରୋଞ୍ଜ ଲାଗି ହେବା ଲଢ଼େଇ। ସିଆଡ଼େ ରେସଲିଂ ଫାଇନାଲରେ ରବି ଦହିଆ ଭାରତ ଲାଗି ପକ୍କା କଲେ ସିଲଭର ମେଡାଲ। ବଲାଙ୍ଗୀର ଗସ୍ତ ନେଇଥିବାର ମୁଖ୍ୟ ଶାସନ ଆର୍ 5ଟି ସଚିବକୁ ବିରୋଧ। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ସମୀକ୍ଷା ବେଳେ ଛଟେ ନର୍ସିଂ ଷ୍ଟାଫଙ୍କର ପ୍ରତିବାଦ। ଫେର୍ ଚାକିରି ରଖବାର ଦାବି ନେ ନାରାବାଜି। ଏবার ନନୁ ଖୁଲବା ରାଜ୍ୟର ସବୁ ବୈଷୟିକ ଶିକ୍ଷାନୁଷ୍ଠାନ। ଖାଲି ଲାଷ୍ଟ ଇୟର ପିଲାଙ୍କ ଲାଗି ହେବା କ୍ଲାସ୍। ହଷ୍ଟେଲ ଭିଲ୍ ଖୁଲବାର କେ ନିଷ୍ପତ୍ତି। ବୈଷୟିକ ଶିକ୍ଷା ଦକ୍ଷତା ବିକାଶ ବିଭାଗ ତରଫରୁ ବାହାରିଲା ବିଜ୍ଞପ୍ତି। ସମ୍ବଲପୁର ଜିଲ୍ଲା ହିତସରା ଗାଁନେ ହାତୀର ଉତ୍ପାତ। ଶହ ଶହ ଏକର ଫସଲ ହାତୀ ବର୍ବାଦ କରୁଥିବାର ଅଭିଯୋଗ। ସ୍ଥାୟୀ ସମାଧାନ ଲାଗି ବନ ବିଭାଗ ପାଶେ ବାର ବାର ଦାବି ଉତାରୁ ଭିଲ୍ ଲାଭ ନାହିଁ। ବାର ବାର ଅଭିଯୋଗ ଉତାରୁ ଭିଲ୍ ନାଇଁ ଶୁଣଲା ପ୍ରଶାସନ। ଯୌତୁକ ନାଲା ଉପରେ କାଠର ପୁଲିଆ ବନାଲେ ଦେବଗଡ଼ ବାରକୋଟ ବ୍ଲକ ରତବା ଗାଁ ଲୁକେ। ଫି ଦିନିଆ ଯାଆସନେ 50 କୁଟୁମ୍ବକେ ମିଲୁଛେ ସହାୟତା। ସ୍ଥାୟୀ ପୁଲିଆ ଲାଗି ଦାବି। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛି ମିତିଶି। ଆଜ ନଜର ପକାମା ପୁରା ଖବର ଉପରେ। ଟୋକିଓ ଅଲିମ୍ପିକ୍ସ ୱିମେନ୍ସ ହକି ସେମିଫାଇନାଲ ନେ ଆର୍ଜେଣ୍ଟିନା 2-1 ନେ ମ୍ୟାଚ୍ ଜିତିଛେ। ସଭେ ଟାକି ବସିଥିଲେ ଏଇ ମ୍ୟାଚ୍ ନେ ଇଣ୍ଡିଆ ଟିମ୍ର ଜିତ୍ କେ। ହେଲେ ବହୁତ ସମୟ କଡ଼ା ଟକ୍କର ଦେଲା ଉତାରୁ ଶେଷେ ଆର୍ଜେଣ୍ଟିନା 2-1 ନେ ମ୍ୟାଚ୍ ହାତକେ ନେଇଛେ। ଫାଇନାଲ ଖେଲି ନାଇଁ ପାରନ୍ ଟିମ୍ ଇଣ୍ଡିଆ, ହେଲେ ଇହାଦେ ଭିଲ୍ ମେଡାଲର ଆଶ ରହିଛେ। ବ୍ରୋଞ୍ଜ ମେଡାଲ ଲାଗି ହେବା ଲଢ଼େଇ। ତେବେ ନେଇକରି ଅଧିକା ସୂଚନା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ। ପବନ, ୱିମେନ୍ସ ହକି ଟିମ୍ ଆଜ ହେଇପାରେ ଆମକେ ଜିତ୍ର ଗୋଟେ ଖୁସି ଦେଇ ନି ପାରଲେ, ଫିର୍ ବି ଆମେ ତାଙ୍କର ଲାଗି ଗର୍ବିତ। ଆଉ ଆମର ଇହାଚିନି ବି ଆଶା ଅଛି କି ଆମେ ବ୍ରୋଞ୍ଜ ପାଇପାରମା।
ଦେଖୁନ୍ ଇତିଶ୍ରୀ, ଯେନ୍ ପ୍ରଶ୍ନ ଆପଣ ପଚାରିଲେ ତାର ଉତ୍ତର ଆମେ ପଚରାମା। ଯେନ୍ ହକି କୋଚ୍ ମାନେ ଅଛନ୍, ସିନିୟର କୋଚ୍ ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା ଯେ ଆଜ୍ଞା, ଆପଣ ଯେନ୍ ଦେଖିବେ ଆଜି ମ୍ୟାଚ୍ ଯେନ୍ ଦେଖିଲେ, ଆମକୁ ନିଶ୍ଚିତ ଭାବେ ଟିକେ ନିରାଶ କଲେ, କିନ୍ତୁ ବହୁତ ବଢ଼ିଆ ଖେଳ ପ୍ରଦର୍ଶନ କଲେ ଆଜି ଆମର ଲେଡି ୱିଙ୍ଗସ୍।
ହଁ ଆଜ୍ଞା, ଆମେ ନିଶ୍ଚିତ ଆମେ ଦୁଃଖିତ ଅଛୁଁ କି ଆମର ଝିଅମାନେ ସେମିଫାଇନାଲ୍ ଥି ହରିଗଲେ, କିନ୍ତୁ ସେମାନେ ତାଙ୍କର ବେଷ୍ଟ ଦେଇକିନ ହରିଛନ୍। ହେଥିଲାଗି ଆମେ ବହୁତ ଖୁସି ହେଲେ ଅଛୁଁ। ଆମେ ଆଶା ନିଶ୍ଚୟ ଆମର ଭାରତ ଥାର୍ଡ଼ ପୋଜିସନ୍ ଖେଲବେ ଆଉ ବହୁତ ବଢ଼ିଆ ରିଜଲ୍ଟ କର୍ମେ ଆଉ ମେଡ଼ାଲ ନିଶ୍ଚୟ ଆନମେ କହିକି ଆମର ଆଶା ଅଛି ଆଜ୍ଞା।
ଆଜି କେନୁ ଆପଣ ଭାବୁଛନ୍ତି କେନ୍ ଜାଗାରେ ଟିକେ ଭୁଲ ରହିଗଲା, ଆମେ କେନ୍ ଜାଗାରେ ଲାକୁନା ରହିଗଲା, ଆମେ ହେଥିଲାଗି ଟିକେ ହାରିଗଲା? ଗୋଟେ ବେଶୀ ବଢ଼ିଆ ବଢ଼ିଆ ଖେଳ ଦେଖାଲା, କିନ୍ତୁ କେନ୍ ଜାଗାରେ ଟିକେ ଭୁଲ ରହିଗଲା?
ଆଜ୍ଞା, ଖେଳରେ ତ ଚାଲୁଥାଏ, କିନ୍ତୁ ଟିକେ ଆମର ଯେନ୍ ଫରୱାର୍ଡ଼ ଲାଇନ୍ ହେବାର କଥା, ସେଇ ଜିନିଷଟା ଟିକେ ତାଙ୍କର ପ୍ରେସର ହେଇପାରେ। ଆମର ସେମିଫାଇନାଲ୍ ମ୍ୟାଚ୍ ଥିବାର ଯୋଗୁଁ ଆମର ପିଲାମାନେ କି ସରି, ଆମର ଝିଅମାନେ ସେତ୍କି ଖେଲି ନି ପାରିଲେ। କିନ୍ତୁ ଯାହା ବି ଚେଷ୍ଟା କରିଥିଲେ, ଯେନ୍ ଲାଷ୍ଟରେ ଯେନ୍ ଆମର ଭଲ୍ ଗୋଟେ ଟ୍ରାଇଟେ ହେଇଥିଲା, ଯଦି ହେଇଟା ହେଇଥିଲେ ଆମର ଭାରତ ନିଶ୍ଚୟ ଡ୍ର କରିକି ଆମର ୱିନ୍ ହେଇଥାନ୍ତା ସେମିଫାଇନାଲ୍ ବୋଲି ମୁଇଁ ଭାବୁଛି ଆଜ୍ଞା।
ଆପଣ ଯଦି ଦେଖିବେ ଖେଳ, ଆପଣ ବି ପୁରା ଖେଳ ଦେଖୁଥିଲେ, ଖେଳ ପୁରା ନଜର ନାଇଁ ହଟିଥିଲା, ଆପଣ ବି ବହୁତ ନିଶ୍ଚିତ ଟିକେ ଦୁଃଖ ଲାଗୁଥିବ ଆମେ ହାରିଗଲା।
ହଁ, ନିଶ୍ଚିତ ଦୁଃଖ ତ ଲାଗୁଛେ, କିନ୍ତୁ ଖୁସି ବି ଅଛେ ଯେ ଓମେନ୍ ହକି ଟିମ୍ଟା ଫାର୍ଷ୍ଟ ଟାଇମ୍ ଥର ସେମିଫାଇନାଲ୍ ଖେଲିଛେ ବୋଲି। କିନ୍ତୁ କ୍ୱାର୍ଟର ଫାଇନାଲରେ ଯେନ୍ତା ଖେଲିଥିଲେ ଆଜି ହେଟା ଖେଲି ନି ପାରଲେ। ଆଉ ଯେ ଆମର ଡିଫେନ୍ସରେ ଟିକେ ଡିଫେନ୍ସ ମାନେ ବହୁତ ଭୁଲ କରି ଦେଇକରି ପେନାଲ୍ଟି କର୍ଣ୍ଣର ବେଶୀ ଦେଇଦେଲେ, ସେଥିରୁ ସେମାନେ ଦୁଇଟା ମାରିଦେଲେ, ଆମର ଗୋଟେ ଖାଲି ମାରିପାରିଲେ। ଯଦି ଫୋର୍ଥ କ୍ୱାର୍ଟରରେ ଆହୁରି ଭଲ ଖେଲିଥିତେ, ବରାବର କରିଥିଲେ, ସୁଟ୍ ଆଉଟ୍ରେ ଆମର କିଛି ତ ଗୋଟେ ହେଇଥିତା ବୋଲି ଭାବୁଛୁ।
ଆପଣ ବହୁତ ଦୁଃଖିତ ଅଛନ୍ତି?
ହଁ, ନିଶ୍ଚିତ ଦୁଃଖୀ ଅଛି। ଆଶା ବହୁତ ଆଶା କରିଥିଲୁ ସେଦିନର ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିକରି, ତ ସେଥିର୍ଲାଗି ଟିକେ ମନଟା ହେଲେ ବି କିଛି ଚିନ୍ତା ନାହିଁ। ଆମେ ଥାର୍ଡ଼ ଫୋର୍ଥ ଲାଗି ଆମେ ବ୍ରୋଞ୍ଜ ଲାଗି ହଁ ଆମେ ଆଶା କରୁଛୁ ଆହୁରି ଭଲ ଖେଳିବେ ବୋଲି।
ଆଜ୍ଞା, ଲାଷ୍ଟ ପ୍ରତିକ୍ରିୟା ନେମା ଇତିଶ୍ରୀ, ଯେତେବେଳେ ଆପଣ ବି ମ୍ୟାଚ୍ ଦେଖୁଥିଲେ, ଆମେ ଆଶା କର୍ମା 3 ନମ୍ବର ପୋଜିସନ୍ ତ କମ୍ ସେ କମ୍ ପୁରା ୱାର୍ଲଡରେ ଆମେ 3 ନମ୍ବର ପୋଜିସନ୍ ରହିମା ହକି।
ଆଶା କରାଯାଉଛି। ଆଜି ବହୁତ ବଢ଼ିଆ ବି ଖେଲିଛନ୍ ଆଉ ଆଗାମୀ ଦିନରେ ବି ଥାର୍ଡ଼ ଫୋର୍ଥ ମ୍ୟାଚ୍ରେ ବଢ଼ିଆ ବି ଖେଳିବେ। ତେଣୁକରି ଆମେ ଆଶା କରୁଛୁ ଯେ ନିଶ୍ଚୟ ଯେଉଁ ଆଜି କିଛି ନା କିଛି ଭୁଲ ଯେଉଁଟା ହେଲା ସେଟା ସୁଧାରିକି ସେମାନେ ଆହୁରି ବଢ଼ିଆ ପ୍ରଦର୍ଶନ କରିବେ ଆଉ ଥାର୍ଡ଼ ପ୍ଲେସ୍ ବି ଆଣିବାର ଲାଗି ଆମେ ଆଶା କରୁଛୁ।
ନିଶ୍ଚିତ ଇତିଶ୍ରୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଟିକେ ପଡ଼ିଆର ଦୃଶ୍ୟ ଟିକେ ଦେଖାବା ଚାହିଁବି, ଯେନ୍ ପିଲାମାନେ ଖୁସ୍ ଥିଲେ ଦିନ ତମାମ ଜାକିର। ଯେନ୍ ଦେଖୁଛନ୍ ଆପଣ, ଗର୍ଲସ ଟିମ୍ ଦେଖୁନ୍ କି ବଏଜ୍ ଟିମ୍ ଦେଖୁନ୍, ସମସ୍ତେ ପ୍ରାକ୍ଟିସ୍ କରୁଛନ୍, ଜୋରଦାର ପ୍ରାକ୍ଟିସ୍ କରୁଛନ୍। ଯେହେତୁ ଆପଣ ବି ଜାଣିଛନ୍ ସୁନ୍ଦରଗଡ଼ ମାଟି ଆଉ ରାଉରକେଲା ମାଟି ହେଉଛେ ଏନ୍ତା ମାଟି ଯେନ୍ ଜାଗାର କି 60ରୁ ଅଧିକା ପିଲା ପୁଅ ଆର୍ ଝିଅ ଯେନ୍ମାନେ କି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିଛନ୍ ହକି। ଦେଖୁନ୍, ଯେନ୍ ଜୋଶଟା ଥିଲା, ଏ ଜୋଶଟା ଟିକେ ଫିକା ପଡ଼ିଛେ ନିଶ୍ଚିତ ଉପରେ, ମୁହଁ ସମକର ଶୁଖି ଯାଇଛେ। କିନ୍ତୁ ଯେନ୍ ହାଇ ଭୋଲ୍ଟେଜ୍ ଯେନ୍ ମ୍ୟାଚ୍ ହେଲା ଆର୍ଜେଣ୍ଟିନା ସାଙ୍ଗେ, ଯେନ୍ ଗର୍ଲସ ଟିମ୍ ଯେନ୍ ଆପଣ ଦେଖୁଛନ୍ ଇତିଶ୍ରୀ, ନିଶ୍ଚୟ ସମସ୍ତଙ୍କର ମନ ଟିକେ କେନ୍ ସାଙ୍ଗେ ଦୁଃଖ ଅଛି।
ଯଦି ଆମେ ଜିତିଥିତା ବୋଲେ ଇ ଯେନ୍ ଟିକେ ଦୁଃଖ ଯେନ୍ ଅଛି ସେଟା ନିଶ୍ଚୟ ଖୁସି ହେଇଥିତେ ସମସ୍ତେ। କିନ୍ତୁ ପହଲା ଥର ଲାଗି ଯେହେତୁ ଇଣ୍ଡିଆ ମହିଳା ଟିମ୍ ଯେହେତୁ ସେମିଫାଇନାଲକେ ଯାଇଥିଲା, ଇଟା ହଉଛି ସବକନୁ ବଡ଼ କଥା। ଆମେ ବି ଆଶ କର୍ମା ଯେ 3 ନମ୍ବର ଯେନ୍ତା କରି ନିଶ୍ଚିତ ରୂପରେ ଆମେ ଗୋଟେ ମେଡାଲ ଆଶା କର୍ମା। ଆମର ମହିଳା ଟିମ୍ କଥା କହୁନ୍ କି ପୁରୁଷ ହକି ଟିମ୍ କଥା କହୁନ୍, ଦୁହି ଟିମ୍ ଯେନ୍ତା 3 ନମ୍ବର ଜାଗାରେ ଯେନ୍ତା ନିଶ୍ଚିତ ରୂପେ ଜିତବେ, ଇଟା ଇହାଦେ ଆମେ ନିଶ୍ଚିତ ରୂପେ ଆଶ କର୍ମା ସୁନ୍ଦରଗଡ଼ିଆ ହିସାବରେ। ଇତିଶ୍ରୀ।
ହଁ ପବନ, ଆମେ ବି ପାନପୋଷ ସ୍ପୋର୍ଟସ ହଷ୍ଟେଲର ଚିତ୍ର ଦେଖିପାରୁଛୁ। ଯଦି ଏଟା ଆଜି ଜିତି ଯାଇଥିତା ଆମର ୱିମେନ୍ସ ଟିମ୍, ତ ହୁଏତ କିଛି ଅଲଗା ଚିତ୍ର ଦେଖବାର୍କେ ପଡ଼ିଥିତା, କିନ୍ତୁ କିଛି କଥା ନାହିଁ। ଆମେ ଇହାଚିନି ବି ଆଶା ରଖମା, ଖେଲ ଖେଲର କଥା ଏ, ଖେଲରେ ହାର ଜିତ ଲାଗିଥିସି। ଆମେ ଆଶା ରଖମା କି ବ୍ରୋଞ୍ଜ ଯେନ୍ତା ଆମର ନିକେ ଆସୁ। ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କର ସବୁ ସୂଚନା ଲାଗି। ଆମ ଅଲଗା ଖବର କେ ବଲାଙ୍ଗୀର ଗସ୍ତ ନେ ଯାଇଥିବାର ମୁଖ୍ୟ ଶାସନ ଆର୍ 5ଟି ସଚିବକୁ ବିରୋଧ। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ନେ ସମୀକ୍ଷା ବେଲକେ ବିରୋଧ କରାହେଇଛେ। ବିରୋଧ ପ୍ରଦର୍ଶନ ସାଙ୍ଗେ ନାରାବାଜି ଦେଇଛନ୍ ଛଟେଇ ନର୍ସିଂ ଷ୍ଟାଫ। ଫେର୍ ଚାକିରି ଦାବିନେ ନାରାବାଜି ସାଙ୍ଗେ ବିରୋଧ ପ୍ରଦର୍ଶନ କରିଛନ୍। ଆଜ ବଲାଙ୍ଗୀର ଗସ୍ତ ନେ ଯାଇଛନ୍ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କର ସାଙ୍ଗେ 5ଟି ସଚିବ ଭିକେ ପାଣ୍ଡିଆନ। ଇ ଗସ୍ତ ନେ ଜଳସମ୍ପଦ ବିଭାଗର ସଚିବ ଅନୁ ଗର୍ଗ, NHM mission director Shalini ପଣ୍ଡିତ ଭିଲ ସାମିଲ ଅଛନ୍।
ଆମେ ଏନେ କାମ କରି ଆସୁଥିଲୁ କୋଭିଡ ଡ୍ୟୁଟିରେ 9 ମାସ ପରେ ଆମକୁ ଖେଦିଦେଲେ।
କୋଭିଡ ଡ୍ୟୁଟି।
OSSSC ଆମ ନର୍ସିଂ ପୋଷ୍ଟ ବାହାରିଥିଲା, ରେଗୁଲାର ପୋଷ୍ଟ, ସେଥିରେ ଆମକୁ କହିଥିଲୁ ଯେ ସରକାର କିଛି ୱେଟେଜ୍ ଦିଆଯାଉ, କିଛି ଅଗ୍ରାଧିକାର ଦିଆଯାଉ, ସେଟା ବି ଶୁଣିଲେ ନାହିଁ। ବର୍ତ୍ତମାନ 3 ମାସ କାମ କଲା ପରେ ଯେତେବେଳେ କରୋନା କମିଯାଉଛି, ପୁଣି ଆମକୁ ବାହାର କରିଦେଲେ। ଦାବିପତ୍ର ମୁଇଁ ଦେଇଛେଁ।
ସେମାନଙ୍କର ଦାବି ଥିଲା ଯେ ଆମେ ଯେଉଁ କୋଭିଡ଼ ପାଇଁ ଅଛୁ, ଆମକୁ ଯେଉଁ ତାଙ୍କର ଥିଲା ଅଗଷ୍ଟ ମାସ ପର୍ଯ୍ୟନ୍ତ ଥିଲା, ସେପ୍ଟେମ୍ବର 31 ଜୁଲାଇ ପର୍ଯ୍ୟନ୍ତ ଥିଲା, ସେ ତାଙ୍କୁ ଆଉ ଯେଉଁ 3 ମାସ ଏକ୍ସଟେନସନ୍ ଦେବା ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟରୁ କିଛି ଆମର ଗାଇଡ଼ଲାଇନ୍ସ ଅଛି, ସେଥିପାଇଁ ସେ ଡିମାଣ୍ଡ କରିଥିଲେ। ବର୍ତ୍ତମାନ ଆମର କୋଭିଡ଼ ହସ୍ପିଟାଲରେ 3ଟି ପେସେଣ୍ଟ ଅଛନ୍ତି। ମୁଁ ମଧ୍ୟ ସେଇଥିପାଇଁ କଲେକ୍ଟରକୁ ତାଙ୍କର ଯେଉଁ ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅଛି ତାକୁ ନେଇକି କଲେକ୍ଟର ପାଖକୁ ଯାଇଥିଲି। ପେସେଣ୍ଟ ଷ୍ଟାଟସ୍ ଦେଖିକି ବର୍ତ୍ତମାନ ସେଇ ଅନୁସାରେ କଲେକ୍ଟର ଆମର 7 ଜଣଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି, ତାକୁ ମଧ୍ୟ ଆମେ କୋଭିଡ଼ କାମରେ ନିୟୋଜିତ କରୁଛୁ।
ଆଜ ବଲାଙ୍ଗୀର ଗସ୍ତ ନେ 5ଟି ସଚିବଙ୍କର ସାଙ୍ଗେ ଜଳସମ୍ପଦ ବିଭାଗର ସଚିବ ଭିଲ ଆସିଛନ୍। ଇତାକେ ନଜର ଥି ରଖିକରି ବଲାଙ୍ଗୀର ଇରିଗେସନ ଆର୍ ଲୋଅର ସୁକତେଲ ୱାର୍କ ଚାର୍ଜ କର୍ମଚାରୀ ସଂଘ ତରଫରୁ ଆନ୍ଦୋଳନ କରାହେଇଛେ। ପେନସନ ଆର୍ APF ଦାବିନେ କର୍ମଚାରୀମାନେ ଇରିଗେସନ ଅଫିସ ଆର୍ ଲୋଅର ସୁକତେଲ ଅଫିସ ଆଗରେ ଆନ୍ଦୋଳନରେ ବସିଛନ୍।
ପେନସନ୍, ରେଗୁଲାର ପେନସନ୍ ଲାଗୁ କରାଯାଉ। ଆମେ 40-50 ବରଷ ହେଲା କାମ କଲେ ବି ଗଲାବେଲେ ଆମେ ଛୁଚା ହାତେ ଯାଉଛୁଁ, କିଛି ଆମର ପାଉଣା ବି ନେଇ ମିଲି ପାରୁଛେ। ସେଥିର୍ଲାଗି ଆମର ଦାବି ଅଛେ, ଯେତେ ୱାର୍କ ଚାର୍ଜ କର୍ମଚାରୀ ଯାଉଛନ୍ ତାଙ୍କୁ ଭଲ ଭାବେ EPF ପଇସା ଦିଆଯାଉ ଆର୍ ଆମକୁ ରେଗୁଲାର କରିକିରି ଆମର ପେନସନ୍ଟା ଲାଗୁ କରାଯାଉ।
ଭିନ୍ନ ଭିନ୍ନ ଦାବି ନେଇକରି ଓଡ଼ିଶା ସରକାରୀ ମେଡିକାଲ ଲ୍ୟାବ୍ ଟେକ୍ନିସିଆନ କର୍ମଚାରୀମାନେ କଲା ବେଶ ପିନ୍ଧି ପ୍ରତିବାଦ କରିଛନ୍। ତାକେ ନଜର ଥି ରଖିକରି କଳାହାଣ୍ଡି ଜିଲ୍ଲାର ଭିନ୍ନ ଭିନ୍ନ ମେଡିକାଲର ଲ୍ୟାବ୍ ଟେକ୍ନିସିଆନ କର୍ମଚାରୀମାନେ ଭିଲ୍ କଲା ବେଶ ପିନ୍ଧିକରି ଆନ୍ଦୋଳନ ଥି ସାମିଲ ହେଇଛନ୍। ରାଜ୍ୟ ସବୁ ଲ୍ୟାବ୍ ଟେକ୍ନିସିଆନଙ୍କର ପଦବୀ ପୂରା କରବାର ମେତାର 10 ଦଫା ଦାବି ରଖିଛେ ସଂଘ।
ଗୋଟେ ଦାବି ଥିଲା ସରକାରଙ୍କ ପାଖରେ। ଦୀର୍ଘ ଦିନ ହେଲା ସରକାର ଆମର ଦାବିକୁ କର୍ଣ୍ଣପାତ କରୁନଥିବାରୁ ଆମେ ଆମର ଯେଉଁ ରାଜ୍ୟ ସଂଘ ଅଛି ତାର ପରାମର୍ଶ କ୍ରମେ ଆମେ 1 ତାରିଖରୁ କଳା ବ୍ୟାଚ୍ ପିନ୍ଧିକରି କାମ କରୁଛୁ। ଆମେ ରୋଗୀ ସେବାରେ କୌଣସି ବାଧା ସୃଷ୍ଟି କରୁନାହୁଁ, ଆମର କାମ କରିବା ଚାଲିଛି। ତା ସହିତ ଆମେ କଳା ବ୍ୟାଚ୍ ପିନ୍ଧି ନୀରବ ପ୍ରତିବାଦ ଜଣାଉଛୁ।
ରାଜ୍ୟ ସରକାରଙ୍କର ଚାକିରି ଦେବା ନେ ଘପଲାତି ଆର୍ ପିସି କାରବାରକେ ନେଇକରି ବୌଦ୍ଧ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ତରଫରୁ ବିକ୍ଷୋଭ। ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଅଟଳ ପ୍ରଧାନଙ୍କ ନେତୃତ୍ୱ ନେଇ ବିକ୍ଷୋଭ କରାହେଇଛେ। ବିକ୍ଷୋଭ ନେ ଭିନ୍ନ ଭିନ୍ନ ନେତାର କର୍ମୀ ସାମିଲ ହେଇଛନ୍। ସେନ୍ତା ଝାରସୁଗୁଡ଼ା LIC office BJP ତରଫରୁ ବିକ୍ଷୋଭ ହେଇଛେ। କୋଟି କୋଟି ଟଙ୍କାର ଘପଲାତି ଲାଗି ରାଜ୍ୟପାଳଙ୍କର ଉଦ୍ଦେଶ୍ୟ ଗୁଟେ ଦାବି ପତ୍ର ଦିଆହେଇଛେ। ସିଆଡ଼େ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଟି ଦ୍ୱାରା ଚାକିରି ବିକବାର ଆର୍ ବେକାରୀ ସମସ୍ୟାକେ ନେଇକରି ବୀରମିତ୍ରପୁର ନେ ବିଜେପି ତରଫରୁ ବିକ୍ଷୋଭ ହେଇଛେ। କେନ୍ସି ସମାଧାନ ନାଇଁ ହେଲେ ଆଇବାର ଦିନେ ରାଜସାରାଇ ଆନ୍ଦୋଳନ କରାହେବା ବୋଲିକରି ଧମକ ଦେଇଛନ୍ କର୍ମୀ। ସୁବର୍ଣ୍ଣପୁର ଜିଲ୍ଲାନେ ସାର ଅଭାବୀ ବିକ୍ରି ସମସ୍ୟାକେ ନେଇକରି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜ ଜିଲ୍ଲା କୃଷି ଅଫିସକେ ଘେରାଉ କରବାର ସାଙ୍ଗେ ବିକ୍ଷୋଭ କରାହେଇଛେ। ଇହାଦେ ଋତୁ ଧାନ ଚାଷ ଚାଲିଥିଲା ବେଲକେ ଜିଲ୍ଲାନେ ଠିକନା ହିସାବେ ୟୁରିଆ, DAP ମେତାର ସାର ନାଇଁ ମିଲବାର, ସରକାରୀ ଦାମନୁ ଜହ ଦାମ ଥି ଚାଷୀ ଘିନବାର କେ ବାଧ୍ୟ ହେଉଥିବାର ମେତାର ସମସ୍ୟା ସାଙ୍ଗେ ଜରୁରୀ ସାର ଯୋଗାବାର କେ ନେଇକରି ରାଜ୍ୟପାଳଙ୍କର ଉଦ୍ଦେଶ୍ୟ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ଗୋଟେ ଦାବିପତ୍ର ଦିଆହେଇଛି।
ରାଜ୍ୟ ସରକାର ନେ ଦାବି କରୁଛୁ ଯେ ଯଥାଶୀଘ୍ର ଆମର ଜିଲ୍ଲାରେ ଆର୍ ଗୁଟେ ଯୁଡ଼େ ଅନ୍ତତଃ ସାର ଗୋଦାମ ଇନେ କରୁନ୍, ଯେନେ କି ସାର ଗଚ୍ଛିତ ରଖିଲେ ଚାଷୀମାନେ ପାଇପାରିବେ। ଯଦି ସରକାର ଏଇଟା ଯଥାଶୀଘ୍ର ପୂରଣ ନାଇଁ କରିବେ, ଆଗାମୀ ଦିନରେ ଜିଲ୍ଲା କଂଗ୍ରେସ ତରଫରୁ, ଜିଲ୍ଲା କିଷାନ କଂଗ୍ରେସ ତରଫରୁ ବଡ଼ ଭାରି ଆନ୍ଦୋଳନ ରହିବା, ଏଥିରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଦାୟୀ ରହିବେ।
ମୃତ ମାଙ୍କୁ ନିଏ ଦେବା ଲାଗି 10 ବଛର ଧରି ଏକଲା ଏକଲା ସଂଗ୍ରାମ ଜାରି ରଖିଛେ ଝି। 2011 ନେ ହଜି 2019 ନେ ମାଇଟ୍ ତୁଲୁ ମିଲିଥିଲା ମଲା ଦେହେର ଖୋପଡ଼ି। କୁଟୁମ ଲୋକେ ସେତେବେଳେ ଥାନାନେ ଇଟା ମର୍ଡର ବୋଲିକିରି ଅଭିଯୋଗ କରିଥିଲେ। ହେଲେ ପୁଲିସ ହଜି ଯାଇଥିବାର କହି ଷ୍ଟେସନ ଡାଏରୀଟେ କରି ବସି ପଡ଼ିଲା। 2019 ଜୁଲାଇ ମାସେ ଝି ଫେର୍ ପୁଲିସ ଡିଜିଙ୍କୁ ଭେଟି ପିଟିସନ ଦେଲା ଉତାରୁ ଟାଉନ ଥାନାନେ ସାନି ମର୍ଡର ମାମଲା ରୁଜୁ ହେଲା ଆର୍ ଦିନେ ଉତାରୁ ଧରା ପଡ଼ିଲା ଅଭିଯୁକ୍ତ ବସନ୍ତ ପଣ୍ଡା। ଇତାର ଭିତରେ ଫେର୍ 2 ବଛର ହେଇଗଲାନ, ହେଲେ ତଦନ୍ତ ଆର୍ ଆଗକେ ବଢୁ ନାଇଥିବାନୁ ଇହାଦେ ମା କେ ନିଏ ଦେବା ଲାଗି ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହେବାରକେ ପ୍ରସ୍ତୁତ ହେଉଛନ୍ ମୃତ ଜୟଶ୍ରୀଙ୍କର ଝି ବିଜୟିନୀ। ଇ ହଉଛେ 2019 ଜୁଲାଇ 26 ତାରିଖର ଚିତ୍ର। ସମ୍ବଲପୁରର ବଡ଼ସିଂହାରୀ ଏରିଆନେ ଚାଲିଛେ ଜେସିବି ମେସିନେ ଖୋଲତାଡ଼। ପୁଲିସ ଗାଡ଼ିନେ ବସିଛେ ଅଭିଯୁକ୍ତ ବସନ୍ତ ପଣ୍ଡା। ମାଜିଷ୍ଟ୍ରେଟ, ସାଇଣ୍ଟିଫିକ ଟିମ୍ ଆର୍ ପୁଲିସ ଉପସ୍ଥିତି ନେ ଖୋଲତାଡ଼ ଉତାରୁ ବାହାରିଥିଲା ମୁନୁଷ ଖୋପଡ଼ିର କିଛି ଟିକେ। ଅଭିଯୁକ୍ତର ବୟାନ ହିସାବେ ମଲା ଦେହ ତୁପବା ଲାଗି ସେତେବେଳେ ଢୁଡ଼ା ଖୋଲିଥିବାର ଜଣେ ଜୁଆନ ତୁପିଥିବାର ଜାଗା ଚିହ୍ନାଲା ଆର୍ ତାର ଉତାରୁ ମର୍ଡରର ପ୍ରମାଣ ମିଳିଲା। ହେଲେ ସେବରୁ ଅଟକିଛେ ପୀଡ଼ିତା ପରିବାରକେ ନିଏ ଦେବାର ପ୍ରକ୍ରିୟା। ମୃତ ମହିଳାଙ୍କର ଝିଙ୍କର ଅଭିଯୋଗ, ସେବରୁ ତଦନ୍ତ ଆଗକେ ବଢ଼ବାର ନାହିଁ। ଅଭିଯୁକ୍ତର ସହଯୋଗ ଆର୍ କୁଟୁମ୍ବର ଅଲଗା ଯେନ୍ମାନେ এই ମର୍ଡର ଥି ସାମିଲ ଥିଲେ, ସେମାନଙ୍କୁ ପୁଲିସ ନା ଜେରା କରୁଛେ ନା ଗିରଫ କରୁଛେ। ପୁଲିସର ଚାର୍ଜସିଟ୍ ଭିଲ୍ ଠିକ୍ ହିସାବେ ନାଇଁ ହେଇ।
ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଏବେ ପ୍ୟାଣ୍ଡେମିକ୍ ସିଚୁଏସନରେ ଆମେ ସବୁ ଡରୁଛୁ ଯେ ଯେହେତୁ କେସ୍ଟା ବହୁତ ପୁରୁଣା, ତ ଯେଉଁ ୱିଟନେସ୍ ଗୁଡ଼ାକ ଅଛନ୍ତି ତାର ଭ୍ୟାଲ୍ୟୁ ସରିଯିବ, ତାଙ୍କୁ କୌଣସି ପ୍ରୋଟେକ୍ସନ୍ ମିଳୁନି। ଯେଉଁ ଏବେ ପ୍ରାଇମ୍ ଆକ୍ୟୁଜ୍ ଜେଲ୍ରେ ଅଛି, ସେ ଏବେ ତାର ଯେଉଁ ଅଦର ଆସୋସିଏଟ୍ ଅଛନ୍ତି, ଏଇ ଯେଉଁ ଜଘନ୍ୟ ଅପରାଧଟା ଯେଉଁ ସେମାନେ ଘଟେଇଛନ୍ତି, କୌଣସି ଗିରଫଦାରୀ ହେଉନି। ତ ଯଦି ମୁଁ କହିବି, ଆମର ଚାର୍ଜସିଟ୍ରେ ଲେଖାଯାଇଛି ଯେ the investigation is still open. ତ ନଭେମ୍ବର 2019ରୁ ଏଯାଏଁ ପୋଲିସ କାହିଁକି କୌଣସି ପଦକ୍ଷେପ ନେଉନି?
2011 ଅକ୍ଟୋବର 13 ତାରିଖ ଦିନ ଟାଉନ ଥାନାନେ ଅଭିଯୋଗ ହେଇଥିଲା ଯେ ନନ୍ଦପଡ଼ାର ଜୟଶ୍ରୀ ମିଶ୍ର ନାର ଜଣେ ମହିଳା ବଡ଼ଝିର ବିହା କାର୍ଡ ବାଟବା ଲାଗି ଯାଇକରି ଆର୍ ଫିରି ନାଇଥିଲେ। ତାଙ୍କର ଘରକେ ଯିବାର ଏବାର କରୁଥିବାର ବସନ୍ତ ପଣ୍ଡା ନାର ଜଣେ ଲୋକ ମର୍ଡର କରିଛେ ବୋଲି ଅଭିଯୋଗ ହେଲା। ହେଲେ ସେ ସମୟ ଟାଉନ ଥାନା ଅଧିକାରୀ ଖାଲି ମିସିଂ ହେଇଥିବା ନେଇକରି ଷ୍ଟେସନ ଡାଏରୀଟେ କରି ବସିଗଲେ। ଜୟଶ୍ରୀଙ୍କର ଝି ବିଜୟିନୀ ପୁଲିସ ଡିଜିଙ୍କୁ 2019 ଜୁଲାଇ 17 ତାରିଖନେ ଅଭିଯୋଗ କଲା ଉତାରୁ ସମ୍ବଲପୁର ପୁଲିସ ଆକ୍ସନ ନେଇଥିଲା। 21 ତାରିଖନେ ଫେର୍ ଟାଉନ ଥାନାନେ ରୁଜୁ ହେଲା ସାନି ମର୍ଡର ମାମଲା ଆର୍ ଦିନେ ଉତାରୁ ଅଭିଯୁକ୍ତ ବସନ୍ତ ପଣ୍ଡାକେ ଗିରଫ କରିଥିଲା ପୁଲିସ। ସେତେବେଳେ ଜେରା ବେଲକେ ବସନ୍ତ ଭିଲ୍ ମର୍ଡର କରିଥିବାର ପୁଲିସ ପାସେ ମାନିଥିଲା। ତେବେ 8 ବଛର ତଲର ମିସିଂ ଆର୍ ମର୍ଡର ଉପରୁ ପର୍ଦ୍ଦା ଉଠାବା ଲାଗି ବିଜୟିନୀ ଏକଲା ଏକଲା ସଂଗ୍ରାମ ଜାରି ରଖିଥିଲା ବେଲକେ ପୁଲିସର ତଦନ୍ତ ପ୍ରକ୍ରିୟା ଉପରୁ ଆସ୍ଥା ହରେଇ ବସିଲେନ। ଇହାଦେ ସେ ରାଜ୍ୟ ମାନବାଧିକାର କମିଶନ ଆର୍ ଜାତୀୟ ମହିଳା କମିଶନକୁ ଚିଠି ଲେଖିଛନ୍। ଆଗକେ ସୁପ୍ରିମକୋର୍ଟରେ ମାମଲା ଲଢ଼ି ନିଜର ମାଙ୍କୁ ନିଏ ଦେବେ ବୋଲି କହିଛନ୍।
ହାଇକୋର୍ଟରୁ ଯେହେତୁ ମୋତେ କହିଲେ SDJM କୋର୍ଟରେ ପ୍ରେୟର କରିବା ପାଇଁ, ମୁଁ SDJM କୋର୍ଟରେ ପ୍ରେୟର କରିସାରିଛି। ତ ମୁଁ ଏବେ ଓଡ଼ିଶାରୁ କୌଣସି ପ୍ରକାର ଆଉ ଆସ୍ଥା ନ ରଖିକି ମୁଁ ଭାବୁଛି ମୁଁ ସୁପ୍ରିମକୋର୍ଟକୁ ଏ କେସ୍କୁ ନେଇକି ମାନେ ସେଠି ପ୍ରେୟରର ଗୁହାରି କରିବି ବୋଲି ମୁଁ ଡିସାଇଡ଼୍ କରିଛି।
ଖୁପଡ଼ି ଉଦ୍ଧାର ହେଲା ଉତାରୁ ଇତାର ଭିତରେ ଜିଲ୍ଲା ପୁଲିସନେ ବହୁତଟେ ପରିବର୍ତ୍ତନ ହେଇ ସାରିଲାନ। ସେତେବେଳର ତଦନ୍ତ ଅଧିକାରୀ, ଏସ୍ପି ଆର୍ ଡିଆଇଜି ଭିଲ୍ ବଦଲି ହେଲେନ। ତେବେ ଏବରର ସମ୍ବଲପୁର ଏସ୍ପି କହିଛନ୍, ଗିରଫ ହେଇ ଜେଲ୍ନେ ଥିବାର ମୁଖ୍ୟ ଅଭିଯୁକ୍ତ ବସନ୍ତ ପଣ୍ଡା ବିରୁଦ୍ଧରେ ବନେ ପ୍ରମାଣ ରହିଛେ। ଯଦି ଅଲଗା ଅଭିଯୁକ୍ତଙ୍କର ସମ୍ପୃକ୍ତି ଜଣାପଡ଼ବା, ସେମାନଙ୍କୁ ଭିଲ୍ ଧରାଯିବା।
ଆମେ ତ ସବୁ ଏଭିଡେନ୍ସ ସବମିଟ୍ କରିଛୁ, ଅଭିଯୁକ୍ତଙ୍କ ଏଗେନଷ୍ଟରେ ଏଭିଡେନ୍ସ ଅଛି। ସୋ ସେଥିପାଇଁ ଆମେ କନଫିଡେଣ୍ଟ ଅଛୁ କି କେସ୍ ବହୁତ ଷ୍ଟ୍ରଙ୍ଗ ଅଛି ଆଉ ତାଙ୍କର ଠିକ୍ ଲଜିକାଲ ଏଣ୍ଡକୁ ପହଞ୍ଚିବ।
ସମ୍ବଲପୁରନୁ ସଞ୍ଜୟ ଜେନା ଆର୍ ଦିଲ୍ଲୀନୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି। ହେଡମାଷ୍ଟରଙ୍କ ନାଁନେ ଘପଲାତି ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଘୁସରାମୁଣ୍ଡା ସ୍କୁଲର ହେଡମାଷ୍ଟର ନକୁଲ ମାଝୀଙ୍କ ନାଁନେ ଘପଲାତି ଅଭିଯୋଗ ହେଇଛେ। ସ୍କୁଲନେ ପିଲାଙ୍କ ନାଥି ଡ୍ରେସ୍, ଜୁତା, MTM ଚାଉଳ ବାବଦେ ଆସୁଥିବାର ପଇସାକେ ମନ ଇଚ୍ଛା ଦେଇକରି 75,000 ଟଙ୍କାର ଘପଲାତି କରିଥିବାର ଅଭିଯୋଗ ହେଇଛେ। ଆର୍ ପିଲାଙ୍କୁ ଖରାପ କ୍ୱାଲିଟିର ଜିନିଷ ଦେଉଥିବାର ବି ଲୋକେ କହିଛନ୍। ଏ ବାବଦେ ଘୁସରାମୁଣ୍ଡା ଗାଁ ଲୋକ ମୁରିବାହାଲ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଏନ୍ତାକି କୋଭିଡ ସମୟରେ ପିଲାଙ୍କ ନାଁନେ ଆସୁଥିବାର ପଇସା କିଛି ପିଲାଙ୍କର ଆକାଉଣ୍ଟକେ ଯାଇଥିଲା ବେଲକେ ବାକି ଅଲଗାମାନଙ୍କୁ କିଛି ମିଲି ନାଇଥିବାର ଭିଲ୍ ଅଭିଯୋଗ ହେଇଛେ। ଏନ୍ତାକି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ବାରମ୍ବାର କହିଲା ଉତାରୁ ଭିଲ୍ କେନ୍ସି କାର୍ଯ୍ୟାନୁଷ୍ଠାନ ନାଇଁ ହେଉଥିବାନୁ ଲୋକଙ୍କର ଭିତରେ ରିସ୍ମି ବଢୁଛେ। ଆର ଆଡ଼େ ତଦନ୍ତ ଉତାରୁ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକିରି କହିଛନ୍ ମୁରିବାହାଲ ଏବିଓ।
ଆଜ୍ଞା, ଆମେ ଲିଖିତ ଆକାରରେ 3 ତାରିଖକେ ବିଓ ଅଫିସକେ ଯାଇକରି ଦେନୁ ଯେ ନିମ୍ନମାନର ଡ୍ରେସ୍, ସ୍କୁଲର ନିମ୍ନମାନର ଡ୍ରେସ୍, ସରକାରଙ୍କ ଦ୍ୱାରା ଦିଆଯାଉଥିବା ନିମ୍ନମାନର ଡ୍ରେସ୍ ଆଉ କମ୍ପୋଜିଟ୍ ଗ୍ରାଣ୍ଟର 75,000 ଦୁର୍ନୀତି ମନର ଖାମଖିଆଲି କରି କରି ତାର ମାନେ ନିକେ ଅଡ଼ାରେ ସେଟା ଦେଇଛନ୍। ଏ ତାର ଉପରେ ଯଦି କାର୍ଯ୍ୟାନୁଷ୍ଠାନ ଶିକ୍ଷାମନ୍ତ୍ରୀକେ ଆମେ ତାର ମାନେ ଦେମୁ, ଆର୍ ଆଗାମୀ ଦିନରେ ତାର ମାନେ ନିକେ ତାଲା ପକାବାର ଲାଗି ଆମେ ନି ପଛଉଁ।
ହଁ, ଅଭିଯୋଗ କରିଛନ୍ ଯେ ଆଜି ଆସିଥିଲେ ଏବିଓ ସାର୍, କମିଟି ବାଲେ ସବୁ ଆସିକରି ଇନକ୍ୱାରି କଲେ, ଦେଖିଲେ ଆଜ୍ଞା ଯେ ସବୁ ଠିକ୍ ଅଛି, କୌଣସି ପ୍ରକାର ତ ଅସୁବିଧା ନାହିଁ। ସେ ପାର୍ଟିକୁ ବି ଡକା ହେଲା ଆଉ କମିଟି ଥିଲେ ଯେ ସେ ପାର୍ଟି ବାଲେ ତାମାନେ ଆସିନି, ମୁଇଁ ଏକଲା ହଉଛେ, ମୁଇଁ ନିଜେ ସେ ନିଜେ ବୋଲିକରି କହିଲେ ଆଜ୍ଞା। ଥିଲେ ଏବିଓ ଠିକ୍ ଦେଖିଲେ।
ବର୍ତ୍ତମାନ ମୁଁ ଜଣେ ଏବିଓ ଅଛି, 3 ଜଣ ଏବିଓରେ ମୁଁ ଜଣେ ଏବିଓ ଅଛି। ବିଓ ମଧ୍ୟ ଇନଚାର୍ଜ ବିଓ ଅଛନ୍ତି। ତେଣୁ ଏଠି ସବୁ କାମ କଲାବେଳକୁ ବହୁତ କଷ୍ଟ ପଡ଼ୁଛି। ଆଉ ଯଦି ଆପଣ ଆସିକରି ଏଠି ଏଇଟା ବର୍ତ୍ତମାନ ଦେଖେଇଲେଣି, ଆ ଦେହରେ ମୁଁ ନିଜେ ତଦନ୍ତ କରିବି। ଆଉ
ସରକାରଙ୍କ ନିୟମ ହିସାବେ 20ନୁ କମ୍ ପିଲା ପଢୁଥିବାର ସ୍କୁଲକେ ବନ୍ଦ କରି ପାସର ସ୍କୁଲ ଥି ମିଶେଇ ଦିଆହେବା। ଇତାକେ ବିରୋଧ କରିଛନ୍ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବେଲଖଣ୍ଡି ପଞ୍ଚାୟତର ସାହାଜପାଟି ଗାଁର ଅଭିଭାବକମାନେ। ପାଖାପାଖି 48 ବଛର ପୁରୁଣା ଏହି ସାହାଜପାଟି ସ୍କୁଲକେ ନୂଆ ନିୟମ ହିସାବେ ବନ୍ଦ କରାହଉଛେ ବୋଲିକିରି ଖବର ପାଇଥିଲେ ଗାଁ ଲୋକେ। ହେଲେ ସ୍କୁଲନେ 29 ଜଣ ପିଲା ପାଠ ପଢୁଥିଲେ ଭିଲ୍ ସ୍କୁଲ ବନ୍ଦ କରି ଦିଆହଉଛେ ବୋଲିକିରି ଅଭିଯୋଗ ହେଇଛେ। ଇତାକେ ନେଇକରି ଗାଁର ଅଭିଭାବକମାନେ ଜିଲ୍ଲା ପ୍ରଶାସନ ପାଶେ ସ୍କୁଲ ବନ୍ଦ ନାଇଁ କରବା ଲାଗି ଦାବି କରିଛନ୍। ଗୁଟେ କି ଦୁଇ ଦିନ ନାଇଁ ସେ ବାର ବାର ଅଭିଯୋଗ ଉତାରୁ ଭିଲ୍ ନାଇଁ ଶୁଣଲା ପ୍ରଶାସନ। ଶେଷେ ଗାଁ ଲୋକ ସଭେ ମିଶିକରି ନିଜର ଚେଷ୍ଟାନେ ନାଲା ଉପରେ ବନାଲେ କାଠର ପୁଲିଆ। ଆର୍ ଇ ପୁଲିଆ ଇହାଦେ ଫି ଦିନିଆ ଚାଷନେ ଦେବଗଡ଼ ବାରକୋଟ ବ୍ଲକ ରତବ ଗାଁ ଲୋକକୁ ବଡ଼ା ସହାୟତା କରୁଛେ।
ତଲେ ପାଏନ୍ ଉପରେ କାଠ। ବାଉଁଶ ମାନକେ ବାନ୍ଧିକରି ଯୌତୁକ ନାଲା ଉପରେ ଏନ୍ତା କାଠର ପୁଲିଆ ବନେଇଛନ୍ ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ରତବ ଗାଁ ଲୋକ। ଜଙ୍ଗଲ ଡଙ୍ଗର ସାଙ୍ଗେ ସହରନୁ ଦୁରିଆ ଅଞ୍ଚଳନେ ଥିବାର ଇ ଗାଁ ଲୋକ ପୁଲିଆଟେ ଲାଗି ବାର ବାର ପ୍ରଶାସନ ପାଶେ ଦାବି କରି ଆସୁଥିଲେ। ହେଲେ କେନ୍ସି ଲାଭ ନାଇଁ ମିଲବାରନୁ ଶେଷେ ଗାଁ ଲୁକେ ମିଶିକରି କାଠର ପୁଲିଆ ବନେଇଛନ୍। ଇହାଦେ ଇ କାଠର ପୁଲିଆ ଦେଇକରି ଫିଦିନିଆ କାମ ଲାଗି ଯାଆସ କରୁଛନ୍ ପାଖାପାଖି 50 କୁଟୁମ୍ବ।
ବହୁତ ହଇରାଣ ହେଉଥିଲେ, ନେଇ ପାରୁଥିଲୁ। ଆଉ ଡେକ୍ଚିରେ ବାସନରେ ବଡ଼ ବଡ଼ ଗଞ୍ଜରେ ବସେଇକିରି ନେବା ଆଣିବା କରୁ, ପାଣିରେ ଭସେଇକିରି ଦୁଳା ବାନ୍ଧିକିରି ନେବା ଆଣିବା କରୁ ଏଇ ପେସେଣ୍ଟକୁ। ଏମିତି ବହୁତ ଅସୁବିଧା ହେଲୁ। ଗାଁ ଲୋକ ଗୋଟେ ଯୋଜନା କଲୁ, ମିଟିଂ କରିକିରି ସେଠୁ ଗୋଟେ ଏଇଟା ପାଇପ୍ ଲଗେଇକିରି କାଠ ପୋଲ କରିକିରି ଯିବା ଆସିବା କରୁଛୁ। ଆଉ
ଆଜ୍ଞା, ପାଠ ପଢ଼ି କୁଆଡ଼େ ଯାଇ ନାଇଁ ପାରୁଥିନୁ ଆଜ୍ଞା। ଏଇ ପୁଲିଆଟା ବନଉକା ଟିକେ ସହଯୋଗ ହେଲା, ଯାଇପାରୁଛୁ ଯୁଆଡ଼େ ହେଲେ ବି, ସ୍କୁଲ ସବୁଆଡ଼େ, ଜ୍ୱର ହେଲେ ବି ଯାଇପାରୁଛୁ। ସରକାରକୁ କହିବ ଏଇ ପୁଲିଆ ବନେଇଦେବେ।
ଦେଖୁନ୍, ଇ ଆଣ୍ଠେ ଆଣ୍ଠେ ପାଏନ୍ ଥି ମୁନୁସ୍ନୁ ଗାଏ ବଲଦ କେନ୍ତା ନାଲା ପାର କରୁଛନ୍। ବଛର ପାଖାପାଖି 6 ମାସ ଏନ୍ତା ବିପଦିଆ ଅବସ୍ଥାନେ ଯୌତୁକ ନାଲା ଦେଇ ଯାଆସ କରସନ୍ ରତବ ଗାଁ ଲୋକ। ଗାଁକେ ରାସ୍ତାଟେ ନାଇଁ ଥିବାରନୁ ଫିଦିନ୍ ମେଡିକାଲ, ସ୍କୁଲ, ହାଟ ମେତାର ଜରୁରୀ କାମ ଲାଗି ବାହାରକେ ଯିବାରକେ ଗୁଟେ ମେତାର ଭରସା ଯୌତୁକ ନାଲା। ଆର୍ ବର୍ଷା ହେଲେ କି ଅବସ୍ଥା ଆର୍ ଭିଲ୍ ବେହାଲ। ଇଥିର୍ ଲାଗି ସାଇ ପୁଲିଆଟେ ଲାଗି ଗାଁ ଲୋକ ଦାବି କରିଛନ୍। ଆର ଆଡ଼େ ପୁଲିଆ ଲାଗି ଆରଡି ବିଭାଗକେ ଦାୟିତ୍ୱ ଦିଆଯାଇଥିବାର ବାରକୋଟ ବିଡିଓ କହିଛନ୍।
ଗାଁର ଖର୍ଚ୍ଚ କରିକି ଭେଟି କଲୁ 2 ଦିନ 3 ଦିନ ଯାଏ ଏଠି। ତାପରେ ଯାଇକିରି ଏଇଟା ପୁଲିଆଟେ ଯେନ୍ ହେଇଯାଇଛି, ସେଠୁ ଯିବା ଆସିବା କିମ୍ବା ଛୁଆମାନେ ପାଠ ପଢ଼ି ପାରୁଛନ୍ତି କି ମେଡ଼ିକାଲ ପତ୍ର ହେଲେ ବି ଯାଇପାରିକିରି ଏଇଟା ଟିକେ ସୁବିଧା ହେଉଛି।
ରତବ ଗାଁର ଏଇଟା ଗୋଟେ ଦାବି ଥିଲା ଯେ ସେଥିରେ ଗୋଟେ ପୋଲ ନିର୍ମାଣ କରିବା ପାଇଁ। ତ ବର୍ତ୍ତମାନ ବ୍ରିଜ୍ କରିବା ପାଇଁ ଜିପିରୁ ଆରଡି ଡିପାର୍ଟମେଣ୍ଟ ସେଇଟା ଟ୍ରାନ୍ସଫର୍ କରାହେଇଛି।
ଦେବଗଡ଼ନୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଟିଭି।